ସାର୍, ଜୟ ଜଗନ୍ନାଥ ମ୍ୟାମ୍।
ଆରାଧ୍ୟା।
ଆଜ୍ଞା।
ତମେ ନାଚ ଶିଖୁଛ?
ଆଜ୍ଞା।
କେତେବେଳୁ ନାଚ ଶିଖିଲଣି?
5 ବର୍ଷ ହେବ।
ଚାଲ ଷ୍ଟାର୍ଟ କରିବା। ତମେ ଆଜି କେମିତି ନାଚ ଶିଖିକି ଆସିଛ?
ଆ ବଉଳ ଆ ମକର ଯମୁନାକୁ ଯିବା ଆ। ଆ ବଉଳ ଆ ମକର ଯମୁନାକୁ ଯିବା ଆ। ଆ ବଉଳ ଆ ମକର ଯମୁନାକୁ ଯିବା ଆ। ସବୁ ଗଉଡ଼ୁଣୀ, ସବୁ ଗଉଡ଼ୁଣୀ ଯମୁନାକୁ ଗଲେ, କାର ଧରଣୀ ମଲାଲୋ। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। କାଖ କଳସୀକୁ, କାଖ କଳସୀକୁ ଢିଲା ମାରି ଦେଇ ଛଟ କରି ଖସି ଗଲା ଲୋ। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ଆ ବଉଳ ଆ ମକର ଯମୁନାକୁ ଯିବା ଆ।
ଆରାଧ୍ୟା, ତମର ପୁରା ନାଁ ହେଉଛି ଆରାଧ୍ୟା କୃଷ୍ଣା ଦାସୀ।
ଆଜ୍ଞା।
ଏମିତି ନାଁ କେମିତି, ଏତେ ୟୁନିକ୍ ନେମ୍ କେମିତି ହେଲା?
ଫାର୍ଷ୍ଟ ନା ଆରାଧ୍ୟା। ଆରାଧ୍ୟାର ମାନେ ଯିଏ ଆରାଧନାର ଯୋଗ୍ୟ। ସେକେଣ୍ଡ ନା ହେଉଛି କୃଷ୍ଣା। କେତେ ଜଣ ଭାବନ୍ତି କୃଷ୍ଣା ମାନେ କୃଷ୍ଣ। କୃଷ୍ଣ ନୁହଁ, କୃଷ୍ଣଙ୍କ ଭଉଣୀ ଦ୍ରୌପଦୀ ତ କୃଷ୍ଣା।
ଦ୍ରୌପଦୀ।
ଦାସୀ ଏଥିପାଇଁ କାରଣ ଆମେ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ଆମ ପରିବାର ସମସ୍ତେ, ସେଥିପାଇଁ ଦାସୀ। ପୁରୁଷମାନଙ୍କ ଦାସ ନାଁ ଚେଞ୍ଜ ହେଇଯାଏ ଆଉ ମହିଳାମାନଙ୍କ ଦାସୀ।
ତାହେଲେ ତମେ ପରଫେକ୍ଟ ଆମ ଦେବଦାସୀ। ଆଉ କ'ଣ, ତମେ ଆଗରୁ ଆସିଛ?
ଆଜ୍ଞା ସାର୍, ଥାର୍ଡ଼ ସିଜନରେ ଆସିଥିଲି।
ଆଉ ସିଲେକ୍ଟ ହେଇଥିଲ?
ସାର୍ ନାଇଁ, ଏଇ ରାଉଣ୍ଡରେ ହିଁ କଟି ଯାଇଥିଲି।
ଅଡ଼ିସନରେ କଟିଗଲ। କେଉଁ ଗୀତରେ ପରଫର୍ମ କରିଥିଲ?
ନାଚିଥିଲି ସାରା ରାତି ସଙ୍ଗରେ।
ତମେ ଡାନ୍ସ ଶିଖୁଛ, ତମର ଟ୍ରେନିଂ ଭଲ ଅଛି, ଆଉ ତମେ ମୋତେ ଲାଗୁଛି ଯେ ସେ ଯେଉଁ ଦାସତ୍ୱ ଭାବଟା ନା ତମ ମନ ଭିତରେ, ସେଟା ଛୋଟବେଳଠୁ ଅଛି ବୋଧେ। ସେଇଟା ମୁଁ ଦେଖିପାରୁଛି, ବୁଝିପାରୁଛି, ଅନୁଭବ କରିପାରୁଛି। ତମ ନାଁରେ ଯେଉଁ ମହାପ୍ରଭୁଙ୍କର ଆରାଧନା ସାଙ୍ଗରେ ଯେଉଁ ତମ ପରିବାର ଲୋକ ଯେହେତୁ ଭକ୍ତ ମହାପ୍ରଭୁଙ୍କର, ସେ ଦାସତ୍ୱ ଭାବକୁ ସେମାନେ ଗ୍ରହଣ କରିଛନ୍ତି। ଆମେ ସମସ୍ତେ ଆକ୍ଚୁଆଲି ମହାପ୍ରଭୁଙ୍କର ଦାସ କହିବାକୁ ଗଲେ, ଆଉ ଏ ମଞ୍ଚର ନାଁ ବି ହେଉଛି ଦେବଦାସୀ। I think you are the perfect example for the Devadasi.
Thank you.
So please, ତମେ ଆଗକୁ ଯାଉଛ and you are welcome to the family. ଆସ।
ହାୟ ସେ ବଇଁଶୀ ବାଲା ହଲୋ କି ନ କଲା।
ଆରାଧ୍ୟା, କଂଗ୍ରାଚୁଲେସନ୍ସ।
Thank you ଦିଦି।
ମେଗା ଅଡିସନ ଟିକେଟ ମିଳିଗଲା?
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ଜଜେସ୍ କ'ଣ କହିଲେ?
କହିଲେ କି ଭଲ ଡ୍ୟାନ୍ସ କଲ ଆଉ ମେଗା ଅଡ଼ିସନ୍ ପାଇଁ ଆଉ ଟିକେ ଭଲସେ ପ୍ରିପେୟାର କର।
ଯୋଉ ଭିତରକୁ ଯିବା ପୂର୍ବରୁ ଯୋଉ ଟିକେ ଡରୁଥିଲ, ସେ ନର୍ଭସନେସଟା କ'ଣ ଷ୍ଟେଜ ଉପରେ ଚଢୁ ଚଢୁ ଗାୟବ ହେଇଗଲା ନା ନାଇଁ ଟିକେ ପରଫର୍ମ କଲା ପରେ ଗାୟବ ହେଲା?
ନା, ଷ୍ଟେଜ୍ ଚଢ଼ୁ ଚଢ଼ୁ ଗାୟବ ହେଇଗଲା।
ଗାୟବ ହେଇଯାଇଥିଲା ତ ସେଇଥିପାଇଁ ମେଗା ଅଡିସନର ଟିକେଟ ମିଳିଗଲା। ଚାલો, congratulations once again and all the best for your next round.
Thank you ଦିଦି।
ଚାଲନ୍ତୁ ଦେଖିବା ଆଗାମୀ ଦେବଦାସୀ କିଏ ଆସୁଛି।
କ'ଣ ତମ ନାଁ?
ମୋ ନାଁ ରୁଦ୍ରାକ୍ଷୀ ସ୍ୱାଇଁ।
ଆଚ୍ଛା, କେମିତି କ'ଣ ଅଡିସନ ପାଇଁକି ଆସିଲେ ଆପଣ ଦେବଦାସର?
ଆଉ ମୁଁ ଦେଖି ମାନେ ଇଚ୍ଛା ହେଲା ତ ଆସିଲି ଆଉ।
ପ୍ରପର ଡ୍ୟାନ୍ସ ଶିଖୁଛନ୍ତି, ଟ୍ରେନିଂ ନେଉଛନ୍ତି?
ନା, ମୁଁ ଏବେ ୱାନ୍ ଇୟର୍ ହେଲା ଶିଖୁଛି।
ଏଇଟା କ'ଣ ଦେବଦାସୀ ଯେତେବେଳେ ଟିଭିରେ ପ୍ରୋଗ୍ରାମ ଦେଖିଲେ ସେବେଠୁ ଇଚ୍ଛା ହେଲା ବୋଲି ଟ୍ରେନିଂ ନେଲେ ନା ନାଇଁ ଆଗରୁ ଶିଖୁଥିଲେ?
ହଁ, ସେଥିପାଇଁ ଇଚ୍ଛା ହେଲା।
ଜଜେସ୍ ମାନଙ୍କ ପାଖକୁ ଏବେ ଆପଣ ଯିବେ ମଞ୍ଚ ଉପରକୁ, ଡର ଲାଗୁନି?
ହଁ, ଟିକେ ଟିକେ ଡର ଲାଗୁଛି।
ଟିକେ ଟିକେ ଲାଗୁଛି। କିଏ ଆଜି ନେଇକି ଆସିଛନ୍ତି ଆପଣଙ୍କୁ ଅଡିସନ ପାଇଁ?
ମମି ବାବା।
ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ଆଉ ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଯାଆନ୍ତୁ।
Thank you, ma'am.
All the best.
Rudrakshi.
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ ମ?
ମ୍ୟାମ୍, ମୁଁ ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରେ କ'ଣ ଅଛି ମନ୍ଦିର ଫେମସ୍ ଯୋଉଟା?
ସେଇଠି ଶିବଙ୍କ ବେଲେଶ୍ୱର ମନ୍ଦିର ଅଛି ଆଉ ପାର୍କ ଫେମସ୍।
ବହୁତ ସୁନ୍ଦର, ବହୁତ ବଡ଼ ନୂଆ ମନ୍ଦିର ଅଛି। ସେଇଠି ଆଗରେ ଶିବଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି କରାଯାଇଛି। ଯାଉଛ ଦେଖିବା ପାଇଁ ସବୁବେଳେ?
ଆଜ୍ଞା ମ୍ୟାମ୍।
ତ ଆଜି ଯେଉଁ ରେଡ଼ି ହେଇକି ଆସିଛ ନାଚିବା ପାଇଁ, କ'ଣ ଆସିଛ?
ମ୍ୟାମ୍, କଣେଇ ଚାହିଁଲେ ଚାହାଣୀ ମଜା।
ଡେରି କରିବାନି, ତମେ କ'ଣ ରେଡ଼ି ହେଇକି ଆସିଛ ଆମେ ଦେଖିବା।
ଆଜ୍ଞା ମ୍ୟାମ୍।
ଷ୍ଟାର୍ଟ କର, ମ୍ୟୁଜିକ୍ ପ୍ଲିଜ୍।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା।
ହୃଦୟାକ୍ଷୀ, ତମେ ବହୁତ ଭଲ ଡାନ୍ସ କରୁଛ। ତମେ ଶିଖୁଛ ଡାନ୍ସ?
ଆଜ୍ଞା ସାର୍, ମୁଁ ଏବେ ସାଗରିକା ପ୍ରଧାନ ମ୍ୟାମ୍ଙ୍କ ପାଖରେ 1 ଇୟର୍ ହେଲା ଶିଖୁଛି।
ମୁଁ କାହିଁ ପଚାରିଲି କହିଲ, ତମର ବେସିକ୍ ଏପର୍ଯ୍ୟନ୍ତ ସଜାଡ଼ି ହେଇନାହିଁ। ତମେ ଯେଉଁ କହିଲେ ନା 1 ଇୟର୍, ମାନେ କୌଣସି ବି କ୍ଲାସିକାଲ ଡାନ୍ସକୁ ଶିଖିବା ପାଇଁ ତମକୁ ଟିକେ ସମୟ ଦରକାର। ଆଉ ସେ ବେସ୍ ପଡ଼ିବା ପାଇଁ ନା ବଡିଟା କ'ଣ ତିଆରି ହୁଏ ସେଇ ହିସାବରେ।
ଆଜ୍ଞା ସାର୍।
ତମେ ଯେତେବେଳେ ଭାବ ଗୋଟେ ଘର ତିଆରି କରିବା, ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଦିନ ଘର ତିଆରି ହେଇପାରିବ?
ନା ସାର୍।
କେବେ ବି ହେବନି। ଧୀରେ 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 ତାର ଫାଉଣ୍ଡେସନ ପଡ଼ି ପଡ଼ିଯିବ। ଗୋଟେ ମହଲା ବନେଇବ, ଛାତ ପକେଇବ, 2 ମହଲା, 3 ମହଲା, 4 ମହଲା। ଯେତିକି ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେଇଥିବ, ତମେ ସେତିକି ମହଲା ଉପରେ ବନେଇ ପାରିବ। ଆଣ୍ଡ ଆମର ବଡି ବି ସେମିତି ରେସ୍ପଣ୍ଡ କରେ।
ଆଜ୍ଞା ସାର୍।
है ନା? ସୋ ମୋତେ ଲାଗୁଛି ତମକୁ ଆଉ ଟିକେ ତମର ଫାଉଣ୍ଡେସନ ଉପରେ କାମ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।